ସାଙ୍ଗମାନେ, ସକାଳୁ ସକାଳୁ ସମସ୍ତଙ୍କୁ ବିଲ ମଝିରେ ଥାଇକି ମୁଁ ଗୁଡ୍ ମର୍ଣ୍ଣିଂ ଜଣାଉଛି। ଆଉ ସମସ୍ତେ ଭଲରେ ଥାଆନ୍ତୁ ଆଉ ଖୁସିରେ ଥାଆନ୍ତୁ। ମୁଁ ଆଜି ସକାଳୁ ସକାଳୁ ଦେଖନ୍ତୁ ମୁଁ ପଳେଇ ଆସିଛି ଆମ ବିଲ ପଟକୁ ବୁଲିବା ପାଇଁ, କାହିଁକିନା ବିଲ ଗୁଡ଼ା ରୁଆ କରାହେଇଥିଲା। ତ ସେଇଥିପାଇଁ ମୁଁ ଦେଖିବା ପାଇଁ ଟିକେ ପଳେଇ ଆସିଛି, କାହିଁକିନା ସମସ୍ତ ଲୋକ ନିଜ ନିଜ ବିଲକୁ ଦେଖିବା ପାଇଁ ଆସିଛନ୍ତି। ମୁଁ କିନ୍ତୁ 2 ଦିନ ହେଲା ଆସିନଥିଲି। ତ ମୁଁ କାଳେ ଘରେ ବି କହିଲେ ଯେ ଯାଅ ବିଲ ପଟେ ଟିକେ ଦେଖିକି ଆସିବ, କୁଆଡ଼େ କିଏ ପାଣି କାଟିକି ନେଇଯାଇଥିବେ, ଆଉ ଯଦି ଆମ ବିଲରେ ପାଣି ସର୍ଟ ହେଇଯିବ ତାହେଲେ ବିଲ ଗୁଡ଼ା ଘାସ ହେଇଯିବ। ସେଇଥିପାଇଁ ମୁଁ ପଳେଇ ଆସିଛି ବୁଲିବା ପାଇଁ ବିଲକୁ। ମୋର ଗେଟଅପ୍ ବି ଦେଖିପାରୁଥିବେ, ହାଫ୍ ପ୍ୟାଣ୍ଟ ପିନ୍ଧିକି ବିଲକୁ ପଳେଇ ଆସିଛି, କାହିଁକିନା ଯଦି ଫୁଲ୍ ପ୍ୟାଣ୍ଟଟା ପିନ୍ଧି ଆସିବି ଶୁଙ୍ଖୁଡ଼ା ଏଇ ରେଞ୍ଜରେ ଲାଗିବ, ଯେଉଁଟାକି ଶଳା ଛଡ଼େଇବା ପାଇଁ ମୋତେ ଶଳା 2-3 ଘଣ୍ଟା ଲାଗିଯିବ। ଏତେ ଶୁଙ୍ଖୁଡ଼ା ଅଛି ଯେଉଁଟା ମାନେ ପ୍ୟାଣ୍ଟ ସାର୍ଟରେ ଲାଗିଯାଏ। ତ ତେଣୁକରି ମୁଁ ବିଲ ପଟକୁ ପଳେଇ ଆସିଛି ଆଜି ସକାଳୁ ସକାଳୁ ଟିକେ ବିଲ ଆଡ଼େ ଚେକ୍ କରିଦେବା କେମିତି ପାଣି ଅଛି କି ନାହିଁ ତାହା ଦେଖିଦେବା, କାହିଁକିନା ଯଦି ପାଣି ବିଲରେ ଶୁଖିଯାଏ, ରୁଆ କରାହେଇଛି ବିଲ, ଯଦି ପାଣି ଶୁଖିଗଲେ ସେଟା ଘାସ ହେଇଯିବ। ସେଇଥିପାଇଁ ମୁଁ ଟିକେ ପାଣିକି ଚେକ୍ କରିବା ପାଇଁ ଆସିଛି। ଯଦି କାଳେ ବାଇଚାନ୍ସ କେଉଁ ଲୋକ, ସମସ୍ତଙ୍କର ଏବେ ପାଣି ଦରକାର, ପାଣି କିନ୍ତୁ ଆମର ସର୍ଟ, ବର୍ଷା ହେଇନି, ତେଣୁକରି ମୁଁ ଭାବିଛି ଯଦି ପାଣି କୁଆଡ଼େ କିଏ ନେଇଯାଏ ତାହେଲେ ପାଣି ସର୍ଟ ହେଇଯିବ ବିଲରେ। ତେଣୁକରି ମୁଁ ଆସିଛି ବିଲ ପଟକୁ, ପାଣି ଟିକେ ଚେକ୍ କରିଦେବି। ଆଉ ଗୋଟେ ଜାଗା ଛେକି ବି ଦେଇଛି ପାଣି, ଗୋଟିଏ ପ୍ରକାର ଆମ ବିଲରେ ଠିକ୍ ଅଛି, ତ ତାକୁ ରଖିଦେଇଛି। ଆଉ ଏବେ ଦେଖିଥିବେ ମୁଁ ଆଉ ଗୋଟେ ବିଲକୁ ଯାଉଛି। ଆଉ ଏଇ ଯେଉଁ ଛୋଟ ଛୋଟ ଆଡ଼ି ହେଇଛି, ଏଠି ଚାଲିବାଟା ବି ବହୁତ ସତର୍କତା ସହିତ ଚାଲିବାକୁ ପଡ଼ୁଛି, ନହେଲେ କୁଆଡ଼େ ଗଳି ପଡ଼ିଲେ ଶୋଇଲା। ତ ଦେଖିବା ଆଗ ବିଲ ଗୁଡ଼ା କେମିତି ହେଇଛି ଟିକେ ଦେଖିଦେବା। ଦେଖିପାରୁଥିବେ ଏଇଟା ଗୋଟେ ମୋର କିଆରି, ଛୋଟ କିଆରିଟେ, କିନ୍ତୁ ଧାନ ବଢ଼ିଆ ହୁଏ। ଏଥିରେ ପାଣି ଟିକେ କମିଗଲାଣି, ପ୍ରାୟ ପାଣି କେଉଁଠି ଲିକେଜ୍ ହେଇଥିବ, ନଚେତ୍ କିଏ କାଟିକି ନେଇଥିବ। ଦେଖିଦେବା। ଦେଖ ଦେଖ, ଏଇ ଜାଗାରେ କଟା ହେଇଛି, ପାଣି ଛଡ଼ା ହେଇଛି। ପାଣି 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 ଏଇ ବିଲରେ ବି ଯଥେଷ୍ଟ ଅଛି, ଚଳିବ ଦୁଇ ଜଣକା। ଛେକିଦେବା ପାଣି, ପାଣି ଟିକେ ଥାଉ। ରାସ୍ତା ବନ୍ଦ କରିଦେଲି। ବର୍ତ୍ତମାନ ପାଣି କିଛି ଡିପୁ ରହୁ, ଯଦି ଅଧିକ ପାଣି ହୁଏ ଛାଡ଼ିଦେଲେ ଚଳିବ। ଏଠି ପାଣି ସେପଟେ କଟା ହେଇଥିଲା, କିଛି ଅସୁବିଧା ନଥିଲା, କିନ୍ତୁ ପାଣି ଅଛି। କିନ୍ତୁ ଉପର ବିଲରେ ଟିକେ ପାଣି ସର୍ଟ ଥିବାରୁ ମୁଁ ପାଣି ଘାଇଟାକୁ ପୁରା ପୁଣି ଛେଙ୍କି ଦେଇଛି, କାହିଁକିନା ପାଣି ଟିକେ ରହିଲେ ଘାସ ହେବନି। ଆଉ ଯଦି ପାଣି ଶୁଖିଯିବ ବିଲରେ ନା ସାଙ୍ଗମାନେ, ଘାସ ପ୍ରବଳ ହେଇଯିବ ଆଉ ଗଛ ହୃଷ୍ଟପୁଷ୍ଟ ହେଇପାରିବନି। ତେଣୁକରି ପାଣିଟା ଯଦି ଆମେ ଛେକିକି ରଖିବା ବର୍ତ୍ତମାନ ବିଲରେ, ତାହେଲେ ଘାସଟା ହେଇତେ ଦେବନି। ତେଣୁକରି ମୁଁ ଛେକିଦେଲି। ଆଉ ଗୋଟେ ବିଲ ଅଛି ଦେଖିଦେବି। ଏ ବର୍ଷ ମାତ୍ର 2ଟା ବିଲ କରିଛି ଚାଷ, କାହିଁକିନା ଗତ ବର୍ଷ କରିଥିଲି 5ଟା ବିଲ କରିଥିଲି ଚାଷ। 5ଟା ବିଲରେ ମୁଁ ଖର୍ଚ୍ଚ କରିଥିଲି 4500 ଟଙ୍କା। 4500 ଟଙ୍କା ଖର୍ଚ୍ଚ କରିଥିଲି, କିନ୍ତୁ ଧାନ ପାଇଥିଲି କେତେ ସାଙ୍ଗମାନେ ଜାଣିପାରିବେ? ଆଶ୍ଚର୍ଯ୍ୟ ହେଇଯିବେ ଯେତିକି ଧାନ ପାଇଥିଲି। ଲାଜବାବ ଧାନ, ଯେଉଁଟାକି ସେଟା ମୁଁ ଖୁସି ହେଇଗଲି ପୁରା। ତ ପାଇଥିଲି 4500 ଟଙ୍କା ଖର୍ଚ୍ଚ କରିଥିଲି, ଆଉ ସାଙ୍ଗମାନେ ଧାନ ପାଇଥିଲି ମାତ୍ର 1 କୁଇଣ୍ଟାଲ, ଜାଣିଲେ? 1 କୁଇଣ୍ଟାଲ ଧାନ ପାଇଥିଲି। ତାହେଲେ ଭାବି ନିଅନ୍ତୁ ମୋର ଲାଭ କେତେ ହେଇଥିଲା। ଆଉ ସେଥିରେ ମୁଁ ବି ସମୟ ଦେଇଥିଲି, ଆଉ ଧରିବାକୁ ଗଲେ ମୋର କେତେ ଲାଭ ହେଲା ଆପଣମାନେ ହିସାବ କରିକିରି ବତେଇବେ ମୋତେ। ତ ତେଣୁକରି ଏ ବର୍ଷ ମୁଁ ଭାବିଛି ବେଶୀ କରିନି, ଖାଲି 2ଟା ବିଲ କରିଛି। ଆଉ 2ଟା ବିଲ ଆମ ଆଉ ଯେତେ ବିଲ ବାକି ଥିଲା ସେ ଆମ ବଡ଼ ଭାଇ କରିଛନ୍ତି। ତ ସେଇ 2ଟା ବିଲକୁ ବି ଦେଖିବା, 2ଟା ବିଲରୁ କ'ଣ ହେଉଛି ପୋଜିସନ୍ ଟିକେ ଦେଖିଦେବା। ଆଉ ଆସିଛି ବିଲକୁ, ପାଣି ପୁଣା ବି ରଖିଦେଲି, ତାପରେ ଯିବା। ଏଇଠି ଗୋଟେ ବିଲ, ସେଇଠି ଗୋଟେ ବିଲ, 2ଟା ବିଲ କରିଛି। ଏଇ ବିଲରେ ବି ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ହେଉଛି ମୋ ବିଲ, କେମିତି ଧାନ ହେଇଛି ଦେଖନ୍ତୁ। ଆଉ ଧାନ ବି ଗୋଟିଏ ପ୍ରକାର ଭଲ ଲାଗୁଛି, କିନ୍ତୁ ଆଗକୁ ଦେଖିବା ପାଣିର ତ ବର୍ତ୍ତମାନ ପାଣି ଟିକେ ହେଉନି, ବର୍ଷା ହେଉନି, ଦେଖିପାରୁଥିବେ ପାଗ ବି ଖରା କରିଛି, ଆଉ ଖରା ଖରା ଲାଗୁଛି ପୁରା। ତ ଯାହା ବି ହଉ, ଚାଷଟି କରାହେଇଛି ମାନେ ଆଶା ଗୋଟେ ଆଉ ଭରସା ଗୋଟେ ରହିଛି, ତେଣୁକରି ଲାଗି ରହିବା। ଫାଇନାଲ୍ ପର୍ଯ୍ୟାୟରେ କ'ଣ ହେଉଛି ଦେଖିବା, ଯାହା ବି ହଉ ସଞ୍ଚିତ ତ କିଛି ହେବ। ଆଉ ତ ବିଲ ବୁଲା ତ ଦେଖି ସାରିଦେଲି, ବର୍ତ୍ତମାନ ଯିବା, କାହିଁକିନା ସମୟ ବି ବର୍ତ୍ତମାନ ଟିକେ ବଢ଼ି ବଢ଼ି ଆଗକୁ ଚାଲିଛି। କାହିଁକିନା ମୁଁ ବି ଯଦି ଏପଟୁ ବିଲ କାମ ସାରି ଦେଇକି ଘର ପଟକୁ ଯିବି, ଘର ପଟକୁ ଗଲେ ପୁଣି ଗାଧେଇ ବୁଡ଼ି ଦୁନିଆ କାମ ଅଛି, ଘରର କାମ ଅଛି, ତା ସାଥିରେ ନିଜର ଡ୍ୟୁଟିରେ ବି ବାହାରିବାକୁ ପଡ଼ିବ। ଖାଲି ତ ସାଙ୍ଗମାନେ ଭିଡ଼ିଓ କଲେ ହେବନି, ଡ୍ୟୁଟି ବି ଦେଖିତେ ପଡ଼ିବ, ନହେଲେ ଛୁଆ ପିଲା ସବୁ ଭୋକ ବୟସରେ ମରିଯିବେ। ତେଣୁକରି ମୁଁ ଯାଉଛି, ବିଲ କାମ ଦେଖିଦେଲି, ବର୍ତ୍ତମାନ ଯାଉଛି ଘର ପଟକୁ। ଘରେ କିଛି କାମ ଅଛି, କାମ କରିଦେବା, ତାପରେ ବାକି ସବୁ ସାରିଲା ପରେ ଗାଧେଇ ବୁଡ଼େଇ କରି ନିଜ ଡ୍ୟୁଟିରେ ବାହାରିଯିବା।
ତ ଚାଲନ୍ତୁ ଯିବା ଘର ପଟକୁ। ଶୁଣିଲ କି, ମୁଁ ବିଲ ପଟୁ ତ ବୁଲିକି ପଳେଇ ଆସିଲି। ତମେ କେତେ କାମ ସାରିଛ ଘର କାମ?
ଏଇ ରୋଷେଇ ସରିଲାଣି, ତରକାରୀ କଟା ଚାଲିଛି, ତରକାରୀ କରିଦେବି ଆଉ ଶାଗ ଭାଜିଦେବି, ଭଜା ହେଇଯାଇଛି। ତମେ ବିଲ ଯାଇଥିଲ?
ବିଲରେ ଯୋଉ ଦେଖିଲି କୁହନି, ବଢିଆ ଧାନ ହେଇଛି। ତମେ ଥରେ ଯାଇ ଦେଖ, କୋଉଦିନ ଗଲେ ମନ ଖୁସି ହେଇଯିବ ଏକାଥରେ, ଜାଣିଲ। ଆଉ ତମେ ତ ଯିବନି, ଖାଲି ଘରେ ବସିଥିବ, ମତେ ହିଁ ଖେଦିବ ଆଉ।
ଝିଅ ସାଙ୍ଗରେ ଯାଇଥିଲୁ, ସେଇ ଯୋଉ କଣ୍ଟା ହେଇଥାଏ ଶାଢୀରେ ଲାଗିକି ତା ଡ୍ରେସରେ, ମୋ ଶାଢୀରେ ଯୋଉ ଅବସ୍ଥା ହେଲା, ଆଉ ଯୋଉ ଖରା ମାରୁଛି, ମତେ ଭାରି ଡର ମାରୁଛି। ଭଲ ଧାନ ହେଇଛି?
ବଢିଆ ହେଇଛି।
ଆଉ ପାଣି?
ପାଣି ବି କିଛି କିଛି ଯାଉଥିଲା, କାଟି ଦେଇଥିଲେ, ସେଗୁଡ଼ାକୁ ଛେଙ୍କି ଦେଇଛି। ଆଉ ସାଙ୍ଗମାନେ ଦେଖୁଛନ୍ତି ମୁଁ ତା କ'ଣ କଥା କହୁଛି, ସେଇ ଯେଉଁ ଶୁଙ୍ଖୁଡ଼ା କଥା କହୁଥିଲି ନାଇଁ କି, ଶୁଙ୍ଖୁଡ଼ା ଲାଗେ ବିଲରେ, ତାକୁ ଲାଗିଯାଇଥିଲା ଶୁଙ୍ଖୁଡ଼ା, ସେଇଥିପାଇଁ ସେ ଯିବା ପାଇଁ ପୁରା ନାରାଜ, ଖାଲି ମୋତେ ହିଁ ତୋଡ଼ି ମାଡ଼ିକରି ଖେଳି ଦିଏ ଆଉ ବିଲ ଦେଖିବା ପାଇଁ। ତ ଚାଲନ୍ତୁ ଯିବା ସାଙ୍ଗମାନେ। ଇଏ କ'ଣ ସବୁ ରୋଷେଇ ସାରିଦେଲେଣି ପ୍ରାୟ, ଦେଖିପାରୁଥିବେ। ଆଜି ହେଉଛି କ'ଣ ଆଳୁ ପୋଟଳ କ'ଣ କ'ଣ କରୁଛନ୍ତି, ଯାହା ବି କରୁଛନ୍ତି କରନ୍ତୁ। ଟାଇମ୍ ବି ସର୍ଟ ହେଇ ଆସିଲାଣି। ଭାତ ଫ୍ରାଏ କରିଦେଇଛ ନାଇଁ କି?
ହୁଁ, ଭାତ ସରିଛି, ଭଜା ବି ସରିଛି।
ଭାତ ବୁଲେଇ ସାରିଛନ୍ତି, ମାନେ ବହୁତ ଫ୍ରି ଅଛ ସକାଳୁ, ଆଜି ବହୁତ ଏକ୍ସଟ୍ରା କାମ ସାରିଦେଇଛ, ତେଣୁକରି ହେଇଛି।
ଆଉ ଜଲ୍ଦି ଜଲ୍ଦି ଉଠିଛି ନା।
ତାହେଲେ ମୋର ବି ଟିକେ ଚିନ୍ତା ଗଲା ନାଇଁ କି? ଆଉ ମୋର କିଛି କାମ ନାହିଁ ତ
ଠିକ ଅଛି। ନାଇଁ, ଟିକେ ବାଡିଆଡେ ଅଛି ନା କାମ, ସେଇଟା।
ବାଡ଼ିଆଡ଼େ ଅଛି, ମାନେ ତଥାପି କାମ ରହିଯାଇଛି ମୋ ପାଇଁ କିଛି। ଆଉ ଦେଖିବା କ'ଣ କାମ ଅଛି, କ'ଣ କାମ ଅଛି ବୋଲିକରି କହିଦେଲା। ଏଇ ଗାଡ଼ିରେ ବସିଗଲ ଲିପଷ୍ଟିକ୍ ଧରିକି ନାଇଁ କି? ମାକୁ ଟିକେ ଲଗେଇ ଦିଅ ଏନି, ମାକୁ ଟିକେ ଲଗେଇ ଦିଅ।
ଟିକେ ଲଗେଇ ଦେଇଛି।
ଡିଡି ହବ, ଡିଡି ହବ, ଡିଡି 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 ପଡ଼ବ ଦେଖ।
ତମେ ସେପଟୁ ଆସିବାର ଲେଟ୍ କଲ, ଆମେ ଆସିକି ବାଇକ୍ ଉପରେ ବସିଛୁ ଆଉ। ହେଇଗଲା, ଆଉ ନାଇଁ, ଆଉ ନାଇଁ, ନାଇଁ, ଆଉ ଏବେ ବାପାକୁ ଦିଅ, ବାପାକୁ ଦିଅ, ବାପା ଲଗେଇବେ।
ଆଉ ନାଇଁ, ଆଉ ନାଇଁ, ଆଉ ନାଇଁ,
रुको जरा, सबर करो।
ତୁ ବାପାଙ୍କୁ ବି ତୁ ଲଗେଇଦେଲୁ।
ହେଇଗଲା। ଆସ ଆସ, ମୋ ଟିକେ ଆଖୁ ଯାଅ, ମୋ ଟିକେ ଆଖୁ ଯାଅ।
ହାଁ,
ମା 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 ଆସ, କ'ଣ କାମ ଦେଖିବା ଟିକେ ବାଡ଼ି ପଟେ ଦେଖିବା ଚାଲ। ଝିଅ ଆମର କ'ଣ କଲୁ? ଏଇଟା କ'ଣ ଲିପଷ୍ଟିକ୍ ନା କ'ଣ କୁହନ୍ତି ମା? ଏଇଟା କ'ଣ କୁହନ୍ତି କହନି?
ମୁଁ ଜାଣି ନାହିଁ।
ତମେ ଜାଣିନାହିଁ? ଆଉ କିଏ ଜାଣିଛ? କ'ଣ ପାଇଁ ଲଗେଇଦେଲ କହୁନୁ? କ'ଣ ପାଇଁ ଲଗେଇଦେଲ? କ'ଣ ପାଇଁ ଲଗେଇଲ କୁହନି? ଦେଖ ଲୋ, କାଠ କେତେ ଆଣିଛି କାଲି ଦେଖ।
ବହୁତ ପାରିଛ।
ଡିଡି ହେ ମା, ଇଆଡ଼େ କାଠ କେତେ ଆଣିଦେଇଛି ନା କାଲି। ସାଙ୍ଗମାନେ ଏକୁଟିଆ ଜଙ୍ଗଲ, ମାନେ ବନିତା ଏମିତି ଟିକେ ଟେନସନ୍ ହେଇଗଲା। ମୋତେ କହିଦେଲେ ଯେ ଖାଲି ବୁଲୁଛ ବାଲୁଛ, କିଛି କାମ କରୁନାହିଁ, ଖାଲି କାଠ ବି ନାହିଁ ଘରେ, ଆଉ ଗ୍ୟାସ୍ଟା ରାନ୍ଧି ରାନ୍ଧି ସାରିଦେଲିନି କହିଲେ। ସେଇଥିପାଇଁ ମୁଁ ଏକୁଟିଆ ରାଗରେ ପଡ଼ିଥିଲି। ଦେଖିପାରୁଥିବେ ଏତିକି ଗୁଡ଼ାଏ କାଠ ନେଇକି ଆସିଛି, ଯେଉଁଟା ମାନେ ସନ୍ଧ୍ୟାବେଳେ ନେଇକି ଆସିଛି, ତ ଆଣିକିରି ଗଦା କରିଦେଇଛି। ଇଏ ମାନେ
ଏଇଟା କଣ ଦୂର ଜଙ୍ଗଲ ଯାଇଥିଲୁ? କାଜୁ ଫିଲ୍ଡ ଲାଗିଛି ଗାଁ ପାଖକୁ, ସଫିସିଏଣ୍ଟ।
ତମେ ଯାଉନ, ତମେ ଯାଇକି ଆଣିକି ଥରେ ଦେଖ କାଜୁ ଗଛରୁ କାଠ ସଂଗ୍ରହ କରିବାରେ କେମିତି ଲାଗେ। ସେଟା ସବୁ ଏପଟ ସେପଟ ଛାଲି ଯାଇଛି, ମାନେ ବ୍ଲଡ଼ ବାହାରିଯିବ ଯେଉଁ ଛାଲ। ପାଣି ପେକ୍ ହେଇଯାଇଛି ଆଜି ନାକି? କେଉଁ କାମଟା କରିବା କହୁଥିଲ?
ଦେଖ ନା, ଏ ଗଛ ଗୁଡା କେମିତି ଗାଧେଇଲା ବେଳକୁ ମଶା କାମୁଡୁଛନ୍ତି ସବୁ, ଟିକେ ଉଠେଇଦେଲେ ହୁଅନ୍ତାନି?
ଏଗୁଡ଼ାକୁ ସଫା କରିଦେବା।
ହୁଁ।
ଏଗୁଡ଼ାକୁ ସଫା କରିଦେଲେ ବି ହେବ ଯେ ବର୍ତ୍ତମାନ ତ ସମୟ ନାହିଁ, ବର୍ତ୍ତମାନ ସମୟ ଗଲାନି।
ତାପରେ ସେ ଓଦା ଗଛ ମୂଳରେ ଟିକେ ମାଟି ଦିଆହବ। ଆଉ ମାଟି ନଦେଲେ
ଏଠି ଅଦା ଗଛ ଅଛି ନାକି? ଅଦା ଗଛ ଗୁଡ଼ା ଅଦା ପଡ଼ିଥିବ ପ୍ରାୟ।
ଭଲ ଫଳ ହବନି।
ଆରେ ନ ହଉ, ଆମର ଖାଇବାଟା ତ ହବ ସଫିସିଏଣ୍ଟ ନା।
ହଁ, ଲଗେଇଛି ମାନେ ଭଲ ହବା ଦରକାର, ଭଲ।
ସବୁ ସଫା କରିବା ଲୋ। ହଁ, ତ ରୁମା ପଡୁଛି ଲୋ, ଏଇ ରୁମା ହେଇଛି ମ, ପିମ୍ପୁଡ଼ି ଲାଗି ଯାଉଛନ୍ତି।
ଆଉ ସେଇଟା ଉଠେଇବନି। ଆଉ ସେ କାକୁଡି ଆଉ ଜହ୍ନି।
ଏଗୁଡ଼ା ସଫା କରିଦେଲେ ଫ୍ରେଶ୍ ଲାଗିବ।
ହଁ, ନାଇଁ ମୁଁ ଏଇଟା ହଉଛି, ଦେଖୁଛ ନା, ଦେଖୁଛ ନା, ହଉଛି।
ଏଗୁଡ଼ା ସଫା କରିଦେଲା ମାନେ ଜାଗା ହବ। ଗୋଟେ ଦୁଇଟା ହେଉଛି, ଆଉ ଗୋଟେ 2 ଦିନ ଯାଉ, ଯାହା ହଉ ପଡ଼ୁଛି ପଡ଼ୁ।
ଏପଟେ ପୁଣି ଅଛି, ଏଇଟା ହବ, ସେପଟେ ଗୋଟେ ଅଛି, ସେଇଟା ହବ।
ଏପଟା ବି ଏଥର ପଡ଼ିବନି କି?
ହୁଁ,
ପଡ଼ିନାହିଁ।
ଏତିକି ଆର ଗୁଡ଼ା ଉଠେଇଦବ, ଏଗୁଡ଼ା ଛାଡ଼ିଦବ ଏବେ ଏଇ ମାସ।
ସାଙ୍ଗମାନେ ଯିବା, ଟାଇମ୍ ବି ହେଇଗଲା, ଗାଧେଇ ଦେବା ଟିକେ। ପାଣି ତ ଅଲରେଡ଼ି ଫୁଲ୍ କରିଦେଇଛନ୍ତି, ଆଉ ସବୁ ଯୁଗାଡ଼ ବି ଆମର ଏଠି ଅଛି, ଗାଧୁଆ ପାଖରେ ସବୁ ଯୁଗାଡ଼ ଦେଖିପାରୁଥିବେ। ଆଉ କିଛି ଅସୁବିଧା ନାହିଁ। ବର୍ତ୍ତମାନ ଗାଧେଇ ଦେବା, ଗାଧେଇକିରି ଟିକେ ଶୀଘ୍ର ରେଡ଼ି ହେଇଯିବା। ସାଙ୍ଗମାନେ ମୁଁ ହେଇଗଲି ଫ୍ରେଶ୍, ବର୍ତ୍ତମାନ ଗାଧେଇ ପଡ଼ିକି ଫ୍ରେଶ୍ ହେଇକି ଯାଉଛି ଗାଡ଼ି ପାଖକୁ। ତାପରେ ଗାଡ଼ି ନେଇକି ମୁଁ ବାହାରି ଯିବି ମୋ ଡ୍ୟୁଟିରେ। ତ ସାଙ୍ଗମାନେ ଭିଡ଼ିଓକୁ ଆଜି ପାଇଁ ଏତିକିରେ ରଖୁଛୁ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।